ଅଚାନକ ସ୍କୁଲ ଗସ୍ତ କଲେ ବିଧାୟକ। ଆଉ ସ୍କୁଲରେ ପହଞ୍ଚି ଯାହା ଦେଖିଲେ ତାକୁ ଦେଖି କାବା। ସ୍କୁଲର ସ୍ଥିତି ପରଖିବା ସହିତ ପିଲାଙ୍କୁ ଦିଆଯାଉଥିବା ମିଡ୍ ଡେ ମିଲ୍ ଦେଖି ତାଜୁବ ହୋଇଗଲେ। ବିଧାୟକ ଜଣକ ନିଜେ ପ୍ଲେଟ୍ରେ ଭାତ ଡାଲି ଆଣି ଚାଖିଲେ, କିନ୍ତୁ ସେ ସବୁ ନଥିଲା ଖାଇବା ଯୋଗ୍ୟ। କାରଣ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟ ଏମିତି ହୋଇଛି ଯେମିତି ପାଣିରେ ଲୁଣ ମିଶାଇଲା ଭଳି। ଯଦି ବିଧାୟକ ଖାଇପାରୁନାହାନ୍ତି, ତେବେ ପିଲାମାନେ କେମିତି ଖାଇବେ? ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ସମସ୍ତ ଦୃଶ୍ୟ ଉପରେ। ପିଲାଙ୍କୁ କେମିତି ଅତି ନିମ୍ନମାନର ଭାତ ଡାଲି ଦିଆଯାଉଛି। ତରକାରୀ ନାହିଁ କି ଭଜା ବି ନାହିଁ। ଡାଲିରେ ଡାଲି ବି ସିଝିନି, ଖାଲି ପାଣି ଆଉ କୋବି ଡାଙ୍ଗ। ଲୁଣ ହଳଦୀ ପରିବା କିଛି ପଡ଼ିନି ଡାଲିରେ। ଏ ଦୃଶ୍ୟ ଦେଖିବା ପରେ ବିଧାୟକ ସ୍କୁଲ ଟିଚରଙ୍କୁ ଚାଖିବାକୁ ମଧ୍ୟ କହିଲେ। ଏହାକୁ ବାଦ ଦେଲେ ଦିନ 10ଟା ହେବା ପରେ ବି ସ୍କୁଲ କାର୍ଯ୍ୟାଳୟ ଖୋଲା ହୋଇନି, ଯେଉଁଥିପାଇଁ ଉତ୍କ୍ଷିପ୍ତ ହୋଇଛନ୍ତି ବିଧାୟକ। ହଁ ଦର୍ଶକ ବନ୍ଧୁ, ବିଧାୟକ ହେବ ତ ଏମିତି। ଅଚାନକ ଗସ୍ତରେ ଯାଇ ଆକ୍ସନ ମୋଡ୍ରେ ଆସିଛନ୍ତି ଯୁବ ବିଧାୟକ ପବିତ୍ର ସାନ୍ତା। ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଇଥିବା ଦେଖି ଉତ୍କ୍ଷିପ୍ତ ହୋଇ ସଙ୍ଗେ ସଙ୍ଗେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ। ପିଲାମାନେ ଖାଉଥିବା ଖାଦ୍ୟକୁ ନିଜେ ଖାଇ ଏହାର ମାନ ଯାଞ୍ଚ କରିଥିଲେ। ଛାତ୍ରଛାତ୍ରୀ ଖାଉଥିବା ଖାଦ୍ୟକୁ ନେଇ ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ କୋରାପୁଟ ଜିଲ୍ଲାପାଳଙ୍କୁ ଦେଖାଇଥିଲେ। ଏମିତି ଆକ୍ସନ ମୋଡ୍ରେ ଏବେ ଅଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ପବିତ୍ର ସାନ୍ତା। ବିଧାୟକ ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଧରଡ଼ାକୁ ଗସ୍ତ କରି ଛାତ୍ରଛାତ୍ରୀଙ୍କ ଖାଦ୍ୟ ଦେଖିବା ପରେ ବର୍ତ୍ତମାନ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଘଟଣା ସାମ୍ନାକୁ ଆସିଛି। କୋରାପୁଟରୁ କଏନଗରଡାଙ୍କ report, Odisha Bhaskar.
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।